ଦୁଇଥର 108କୁ ଫୋନ୍ କଲି, ସେମାନେ କହିଲେ ନାଇଁ, ଗାଡ଼ି ନାହିଁ, ଏଠି ମିଳିବନି। 3 କିଲୋମିଟର ସେଠୁ ମୁଁ କାନ୍ଦେଇକିରି ଆସିଛି ଛୁଆକୁ ଆଉ।
ଘରୁ।
ଝିଅଟିର ଦେହ ଖରାପ, ବିକଳ ହୋଇ କାନ୍ଦୁଛି। ଆମ୍ବୁଲାନ୍ସ ଡାକି ଡାକି ଥକି ପଡ଼ିଲାଣି ଗରିବ ବାପା। ଆସିଲାନି ଆମ୍ବୁଲାନ୍ସ, ମନାକଲା ଯାଇ ହେବନି। ଶିଶୁ କନ୍ୟାକୁ 3 କିଲୋମିଟର କାନ୍ଧରେ ଧରି ଡାକ୍ତରଖାନାକୁ ଦୌଡ଼ୁଥିଲା ବାପା। ରାସ୍ତାରେ ଗାଡ଼ି ସବୁ ଯାଉଥିଲେ, କେହି ତାକୁ ସାହାଯ୍ୟ କଲେନି। ଝିଅ ଅବସ୍ଥା ସିରିୟସ୍। ଧୈର୍ଯ୍ୟ ହରାଇ ଟ୍ରକ୍ ଆଗରେ ଛିଡ଼ା ହୋଇଗଲା। ଅଟକିଗଲା ଟ୍ରକ୍ ସବୁ। ସାହାଯ୍ୟ କେହି କଲେନି, କିନ୍ତୁ ପୋଲିସ ଡାକି ଅଭିଯୋଗ କଲେ। ପୋଲିସ ଠାରୁ ବି ମାଡ଼ ଖାଇଲା ବାପା। ଏଭଳି ଏକ ସମ୍ବେଦନଶୀଳ ଘଟଣାଟିର ଦୃଶ୍ୟଟି ଭାଇରାଲ ହେଉଛି। କୁଳିଅଣା ଥାନା ଅନ୍ତର୍ଗତ ପାତିହିଞ୍ଜା ଗାଁର ଜଣେ ବ୍ୟକ୍ତି ତାଙ୍କ 3 ବର୍ଷର ଶିଶୁ କନ୍ୟାର ଦେହ ଅସୁସ୍ଥ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ବିଳମ୍ବ ହେବାରୁ ସେ ଝିଅକୁ କାନ୍ଧରେ ବସାଇ 3 କିଲୋମିଟର ଚାଲି ଚାଲି ଆସି ଜାତୀୟ ରାଜପଥ ଯାଏଁ ପହଞ୍ଚିଥିଲେ। ହେଲେ ଜାତୀୟ ରାଜପଥରେ ସେ ବିରକ୍ତି ହୋଇ ପ୍ରତିବାଦ କରିଥିଲେ ଏବଂ ରାସ୍ତାରେ ଯାଉଥିବା ଟ୍ରକ୍ ଅଟକାଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ ସେ। ଖବର ପାଇ କୁଳିଆଣା ଥାନା ପୋଲିସ ସେଠାରେ ପହଞ୍ଚି ସେହି ବ୍ୟକ୍ତିଙ୍କୁ ମାଡ଼ ମାରି ଉଠାଇ ନେଇଥିଲେ। ଖୁବ୍ ନିକଟ ଅତୀତରେ ନିଜେ ମୁଖ୍ୟମନ୍ତ୍ରୀ ପୋଲିସକୁ ନିଜର ଆଚାର ବ୍ୟବହାର ବଦଳାଇବାକୁ ପରାମର୍ଶ ଦେଇଥିଲେ। ହେଲେ କୁଳିଆଣା ଥାନା ପୋଲିସର ଏହି ଦୁଇ କର୍ମଚାରୀ ହୁଏତ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଜଣେ ଅସହାୟ ବାପାକୁ ସହାୟତାର ହାତ ବଢ଼ାଇବା ବଦଳରେ ମାଡ଼ ମାରି ଟେକି ନେଇ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଶିଶୁ କନ୍ୟାର ଚିକିତ୍ସା ପରେ ତାଙ୍କୁ ଘରକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଈଶ୍ୱର ଟିଭି।